ଚିତ୍ରକୋଣ୍ଡାରେ ଫେଲ୍ ମାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାରେ ଦେଖିବାକୁ ମିଳିଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ନଗ୍ନ ଚିତ୍ର। ଚିତ୍ରକୋଣ୍ଡା ସହରରେ ଥିବା ଏକମାତ୍ର ସରକାରୀ ବସଷ୍ଟାଣ୍ଡ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଦିନରେ ବୁଲା ଗୋରୁଗାଈ, ରାତି ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଯାଏ ବସଷ୍ଟାଣ୍ଡ ପରିସର। ବସଷ୍ଟାଣ୍ଡ ଚତୁଃପାର୍ଶ୍ୱରେ କୁଢ଼କୁଢ଼ ଅଳିଆ ଆବର୍ଜନା ଯୋଗୁଁ ନାକ ଫାଟି ପଡ଼ିଥାଏ। ଏପରିକି ଏଠାରେ ଏକ ମିନିଟ୍ ଖୋଲା ନାକରେ ରହିବା କଷ୍ଟକର। ଅନେକଗୁଡ଼ିକ ବସ୍ ଉକ୍ତ ବସ୍ଷ୍ଟାଣ୍ଡରେ ରହୁଥିବା ବେଳେ ବସ୍ଷ୍ଟାଣ୍ଡରେ ଥିବା ଶୌଚାଳୟ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ଥିବା ହେତୁ ତାହା ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ। ଗୋଟେ ପଟେ କରୋନା ମହାମାରୀ ସାରା ବିଶ୍ୱରେ ତାଣ୍ଡବ ରଚୁଥିବା ବେଳେ ଅନ୍ୟପଟେ ଏହି ସ୍ଥାନକୁ ଯିଏ ଯିବ ରୋଗ କିଣିବା ସ୍ଥିର ନିଶ୍ଚୟ। ସ୍ଥାନୀୟ ଲୋକେ କହିବେ ତ କହିବେ କାହାକୁ? ବସ୍ଷ୍ଟାଣ୍ଡର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଜନତା କେବଳ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ବସ୍ଷ୍ଟାଣ୍ଡକୁ ଜନସାଧାରଣଙ୍କ ନିମନ୍ତେ କାର୍ଯ୍ୟକ୍ଷମ କରାଯାଉ ବୋଲି ଦାବି କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ସହ ଚିତ୍ରକୋଣ୍ଡାରୁ ରାଜେଶ ସଗରିଆଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।